ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ। ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଉପରେ ଅଣ୍ଡା ମାଡ଼ କଲା ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା ଛାତ୍ର କଂଗ୍ରେସ। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖା ନେଇ ଦୁର୍ନୀତି ଅଭିଯୋଗ ଆସୁଛି। ର୍ୟାଙ୍କ ଅନୁସାରେ ଆଡମିସନ ହେଉନାହିଁ। ଯେଉଁମାନଙ୍କର ର୍ୟାଙ୍କ କମ୍ ରହୁଛି ସେମାନଙ୍କୁ ଆଡମିସନ ମିଳୁଛି, କିନ୍ତୁ ର୍ୟାଙ୍କ ଆଧାରରେ ଆଡମିସନ ମିଳୁନାହିଁ ବୋଲି ଏହି ଅଭିଯୋଗ ଆଣିଛନ୍ତି ଆଜି ଛାତ୍ର କଂଗ୍ରେସ। ତେବେ ଆଜି ଯେଉଁ ଅଭିଯୋଗ ଆସିଛି, ସାଂଘାତିକ ଅଭିଯୋଗ ଉତ୍କଳ ବିଶ୍ୱବିଦ୍ୟାଳୟ ନାଁରେ, ତେବେ ଛାତ୍ର କଂଗ୍ରେସଙ୍କର ଅଭିଯୋଗ ଯାହା ରହିଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇ ଦୁର୍ନୀତି କରାଯାଉଛି ଏବଂ ଏ ନେଇ ଆଜି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ସାମ୍ନା ଘେରାଉ କରିଥିଲେ ଏବଂ ବାସଭବନ ଉପରେ ଅଣ୍ଡା ମାଡ଼ କରିଥିଲେ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀ। ତେବେ ଆପଣମାନେ ସ୍କ୍ରିନରେ ସେ ଭିଜୁଆଲ ଦେଖିପାରୁଥିବେ ଯେ କେମିତି ଛାତ୍ର କଂଗ୍ରେସ ମାନେ ଆଜି ସୂର୍ଯ୍ୟବଂଶୀଙ୍କ ବାସଭବନ ଘେରାଉ କରୁଛନ୍ତି ଏବଂ ପୋଲିସ ଏବଂ ଛାତ୍ର କଂଗ୍ରେସଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଏବଂ ଛାତ୍ର କଂଗ୍ରେସ ମାନଙ୍କୁ ଉଠାଇ ନେଉଛନ୍ତି। ଆପଣମାନେ ସେ ଭିଜୁଆଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର ଯେ କାହିଁକି ଯେତେବେଳେ ନିୟମ ଅଛି ଯେ ବିଶ୍ୱବିଦ୍ୟାଳୟରେ ଏକକ ପରୀକ୍ଷା ହେବ ଏବଂ ର୍ୟାଙ୍କ ଅନୁସାରେ ଆଡମିସନ ନିଆଯିବ, ଏହା ଗୋଟେ ନିୟମ, କିନ୍ତୁ କାହିଁକି ଏ ନିୟମକୁ ଖିଲାପ କରୁଛି ବିଶ୍ୱବିଦ୍ୟାଳୟ ଏବଂ କାହିଁକି ର୍ୟାଙ୍କ ଯାହାର ଅଧିକ ରହୁଛି, ର୍ୟାଙ୍କ ଆଧାରରେ ପିଲାମାନଙ୍କୁ କାହିଁକି ଆଡମିସନ କରାଯାଉନି, ର୍ୟାଙ୍କ ଯାହାର କମ୍ ରହୁଛି ସେମାନଙ୍କୁ କାହିଁକି ଆଡମିସନ କରାଯାଉଛି ବୋଲି ଏହି ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜି ଛାତ୍ର କଂଗ୍ରେସ। ତେବେ ଆପଣମାନେ ସେ ଭିଜୁଆଲ ସ୍କ୍ରିନରେ ଦେଖନ୍ତୁ।
अरे सूरज सेठी हाय हाय, अरे सूरज सेठी हाय हाय, सूरज सेठी हाय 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 हाय। अरे भ्रष्टाचारी मंत्री सूरज सेठी डाउन डाउन।
ତେବେ ଆପଣମାନେ ଦେଖୁଥିଲେ ଯେ ଭିଜୁଆଲ ଯେ କେମିତି ଛାତ୍ର କଂଗ୍ରେସ ମାନେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନ ଘେରାଉ କରୁଛନ୍ତି ଏବଂ ପୋଲିସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଛାତ୍ର କଂଗ୍ରେସ ମାନେ ଅଭିଯୋଗ କରିଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀ ଏହାର ସ୍ପଷ୍ଟ ଜବାବ ରଖନ୍ତୁ, ସ୍ପଷ୍ଟ ଉତ୍ତର ରଖନ୍ତୁ। ତେବେ ଯାହା ସୂଚନା ମିଳୁଛି, ହେରଫେର ମାମଲା ଯେଉଁ ର୍ୟାଙ୍କ ଆଧାରରେ ଆଡମିସନକୁ ନେଇ ଯେଉଁ ହେରଫେର ମାମଲା ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ର କଂଗ୍ରେସ କର୍ମୀ, ତେବେ ସେ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ତରଫରୁ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସେ ଚାହୁଁଛନ୍ତି ଯେ ଛାତ୍ର କଂଗ୍ରେସ ମାନେ ଶୀଘ୍ର ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସେ ଏହି ସମସ୍ୟାର ସମାଧାନ କରନ୍ତୁ। ଯଦି ଏହି ସମସ୍ୟାର ସମାଧାନ ନ କରନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ, ତେବେ ସେ ଯୁଆଡ଼େ ଯିବେ ଛାତ୍ର କଂଗ୍ରେସ କର୍ମୀମାନେ ସେମାନେ ତାଙ୍କୁ ପ୍ରତିବାଦ କରିବେ ବୋଲି ଛାତ୍ର କଂଗ୍ରେସ ଆଜି ଗଣମାଧ୍ୟମରେ ପ୍ରକାଶ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଛାତ୍ର କଂଗ୍ରେସ ମାନେ ଆଜି କେମିତି ଏବଂ କଂଗ୍ରେସର କର୍ମୀମାନେ କେମିତି ସୁରଜ ସୂର୍ଯ୍ୟବଂଶୀଙ୍କର ବାସଭବନକୁ ଘେରାଉ କରୁଛନ୍ତି। ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି, ଆଉ ସେ ଅଭିଯୋଗକୁ ଯେ ସାଂଘାତିକ ଯେ ଅଭିଯୋଗ ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେ ସାଂଘାତିକ ଅଭିଯୋଗ ଆସିଛି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ, ଯଦି ଏହି ଅଭିଯୋଗ ସତ ହୁଏ, କେତେ ସତ୍ୟାସତ୍ୟ ଅଛି ଏ ଅଭିଯୋଗରେ ତାହା ତଦନ୍ତ ପରେ ଜଣାଯିବ। ତେବେ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ ମାନେ ଯାହା ଅଭିଯୋଗ ଆଣୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇ ହେରଫେର ମାମଲା ସୃଷ୍ଟି କରାଯାଉଛି। ତେବେ ର୍ୟାଙ୍କ ଆଧାରରେ ପିଲାଙ୍କୁ ଆଡମିସନ ଦିଆଯାଉନି, ଯେଉଁମାନେ ର୍ୟାଙ୍କ କମ୍ ରଖୁଛନ୍ତି ସେଇମାନଙ୍କୁ ହିଁ ପ୍ରଥମେ ଆଡମିସନ ଦିଆଯାଉଛି ବୋଲି ଏମିତି ସାଂଘାତିକ ଅଭିଯୋଗ ଆଜି ଆଣିଛନ୍ତି ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀ। ତେବେ ଯାହା ସୂଚନା ରହିଛି, ଛାତ୍ର କଂଗ୍ରେସ କର୍ମୀମାନେ ଯାହା କହୁଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସ୍ପଷ୍ଟ ଜବାବ ରଖନ୍ତୁ ଏବଂ କାହିଁକି ଏମିତି ହେରଫେର ମାମଲା ସୃଷ୍ଟି ହେଉଛି ବିଶ୍ୱବିଦ୍ୟାଳୟରେ, ର୍ୟାଙ୍କ ଆଧାରରେ କାହିଁକି ପିଲାଙ୍କୁ ଆଡମିସନ ଦିଆଯାଉନାହିଁ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଛାତ୍ର କଂଗ୍ରେସ ଏବଂ କଂଗ୍ରେସ କର୍ମୀ। ଯଦି ଦେଖିବା, ବିଶ୍ୱବିଦ୍ୟାଳୟରେ ର୍ୟାଙ୍କ ଆଧାରରେ ଆଡମିସନ କରାଯାଏ ପିଲାମାନଙ୍କର ଏବଂ ଯେଉଁମାନଙ୍କର ର୍ୟାଙ୍କ କମ୍ ଥାଏ ସେମାନେ ପରେ ଆଡମିସନ ନିଅନ୍ତି ଯଦି ସ୍ପଟ ସିଲେକ୍ସନ ଯେତେବେଳେ ହୁଏ। ତେବେ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମିତି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଛାତ୍ର କଂଗ୍ରେସ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ହେଉଛି ବୋଲି, ଆଡମିସନକୁ ନେଇ ଦୁର୍ନୀତି ହେଉଛି ବୋଲି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସ। ତେବେ ଏହାର ସ୍ପଷ୍ଟ ଜବାବ ରଖନ୍ତୁ ବୋଲି ଛାତ୍ର କଂଗ୍ରେସ ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଆମେ ଦେଖିବା ଯେ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ଷ୍ଟେପ୍ ନେଉଛନ୍ତି କି ନାହିଁ ନା କ'ଣ ଜବାବ ରଖୁଛନ୍ତି।
ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହାର ସ୍ପଷ୍ଟ ଜବାବ ରଖନ୍ତୁ ବୋଲି, ସ୍ପଷ୍ଟ ଉତ୍ତର ରଖନ୍ତୁ ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।